So hello friends, welcome and welcome back to a new vlog. So ଆଜି ମୁଁ ବାହାରିଛି ଆକ୍ଚୁଆଲି ଟିକେ ଭୁବନେଶ୍ୱର। ଭୁବନେଶ୍ୱର ଏଥିପାଇଁ କି ମାନେ ଓଏ ଭିଲିଆନ୍ ଭାଇଙ୍କର ଆଜି ରିସେପସନ୍ ଅଛି, ଯେମିତିକି ସମସ୍ତେ ଜାଣିଥିବେ। ତ ତାଙ୍କ ରିସେପସନ୍କୁ ପାୟଲ ମୋତେ ଇନଭାଇଟ୍ କରିଥିଲା। ତ ସେଇଠିକି ଆମେ ଯାଉଛୁ। ବାଟରେ ବହୁତ ସାରା ବି କାମ ଅଛି। ଆଉ ମୁଁ ଏବେ ଯାଉଛି ଲିନୁ କତିକି, ଲିନୁକୁ ନେବି ଆଉ ତାପରେ ଆମେ ଯିବୁ ବାହାରିକି ଦୁଇ ଜଣ ଯାକ। ଆଉ କ'ଣ ସବୁ ହେଉଛି, କ'ଣ କାମ ଅଛି, କ'ଣ ନାହିଁ, ସବୁ ଆମେ କେତେବେଳେ କ'ଣ ଯାଉଛୁ ତାଙ୍କ ରିସେପସନ୍ ପାର୍ଟିକୁ, ତ କନେକ୍ଟେଡ଼ ରୁହନ୍ତୁ, ଜାଣିପାରିବେ। ହଉ, ଠିକ୍ ଅଛି, ମୁଁ ଏବେ ଘରକୁ ଯାଏ, ଜଲ୍ଦି ଜଲ୍ଦି ବାହାରିଛି। ବହୁତ ଆକ୍ଚୁଆଲି ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ବାହାରିବାର ଥିଲା, ଗୋଟେ ଘଣ୍ଟା ପୁରା ଲେଟ୍ ହେଇଗଲାଣି। ହଉ।
ତ ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ଏବେ ଯାଉଛୁ ଏଇଠି ବାଟରେ ପମ୍ପି ପାଖରେ। ତ ଲିନୁକୁ ନେଇକି ମୁଁ ଘରୁ ଆସିଲି, ତାପରେ ସିଏ ତାର ଗାଡ଼ି ଚଲେଇଲା। ତତେ ଚଲେଇ ଆସିବନି ମେନ୍ ରୋଡ଼ରେ, ମୁଁ ଚଲେଇ ପାରିବିନି ମେନ୍ ରୋଡ଼ରେ। ହଉ, ପହଞ୍ଚିକି ଦେଖିବା କ'ଣ ସବୁ ଆଗକୁ ହେଉଛି ଆଉ।
ସୋ ଏବେ ଆସିକି ଆମେ ପହଞ୍ଚିଲୁ ଲିନୁର ମାଉସୀଙ୍କ ଘରେ।
ମାଉସୀ ଘରେ।
ଆଉ ଏଠି ଖାଇ ପିଇକି ଆମେ ବାହାରିବୁ ସନ୍ଧ୍ୟାରେ। ଆଉ
ଅଧିକା ଖାଇବୁନି, କାହିଁକି ନା ସେଠି ଖାଇହବନି।
ଅଧିକା ଖାଇବିନି, ମୁଁ ତ ନନଭେଜ୍ ଖାଇବିନି, ମୁଁ ଭେଜ୍ ଖାଇବି। ତୁ ତୋର ଖାଇବୁ ଯା।
ମୁଁ ତ ଏଇନା ଖାଇବିନି ମନା।
ମତେ ଖରାପ ଲାଗିବ ଖାଇବା।
ମୁଁ ପୁରା ଗାଧେଇକି ଇନଷ୍ଟାଣ୍ଟ ଆସିଛି ଯେ ମୋ ଚୁଟି ଏପର୍ଯ୍ୟନ୍ତ ଓଦା ଶୁଖିନି।
ସକାଳୁ ଗାଧେଇବାକୁ କହୁଛି।
ସକାଳୁ ମୋତେ ଆଜି ଲେଟ୍ ହେଇଗଲା ଆଉ।
ଶୋଇଛି। ଶୋଇଛି, 10ଟା ବେଳକୁ ଫୋନ୍ କଲା କହୁଛି ମୁଁ ଦାନ୍ତ ଘଷିନି।
ଯେହେତୁ ଭଲରେ ଶୋଇନଥିଲି ବୁଲି ବୁଲିକି ଏତେ ଦିନ ହେଲା, ଶୋଇପଡ଼ିଲି
ଆଳୁ ପଡିନି ହେଲା।
ଆଉ ମୁଁ ବି ତ ଭଲରେ ଶୋଇନଥିଲି ବୁଲି ବୁଲି କେତେ ଦିନ ହେଲା।
ଟିକେ ଆଉ।
ମୋ ମମି 7:30ରେ ମୋତେ ଡାକୁଛି, ଉଠୁ ଉଠୁ, ରୋଷେଇ କର, ଭାତ ବସା।
ହଉ।
ସେ ନିଜେ ସଫା କରିଦେଉଛି, ମୋତେ କହୁଛି ଭାତ ବସା, ପୁଅ ଖାଇକି ଯିବ ବୋଲି।
ସୋ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ଭାଇଙ୍କ ଘରକୁ, ଭାଇଙ୍କ ଘରକୁ ନୁହଁ, ସରି, ମଣ୍ଡପକୁ, ତାଙ୍କର ଯେଉଁ ଲୋକେସନରେ ମାନେ
ମତେ ଭଲ ଲାଗେନା ମାଝେ ଆମର ଫୋନ ଖରାପ ହେଇଗଲାଣି, ତଥାପି ଫଟୋ ଯେମିତି ହୁଏ ଗୋଟେ ପ୍ରକାର ହୁଏ। ଭଲ ହେଇନି? ସେତିକି ସେଇ ଗୋଟେ
ଭଲ ଲାଗୁଛି ତମକୁ?
ରିସେପସନ୍ ପାର୍ଟି ଅଛି, ତ ସେଇଠିକି। ଏଇଟା ହେଲା ଭାଇଙ୍କ ପାଇଁ ଗୋଟେ ଗିଫ୍ଟ।
ହଁ, ଭଲ ଲାଗୁଛି ବା କହୁଛି, ଭଲ ଲାଗୁଛି ତ ମୁଁ।
ଗିଫ୍ଟ ଭିତରେ କ'ଣ ଅଛି ସେଟା ତ ସସ୍ପେନ୍ସ, ଭାଇ ନିଜେ ଖୋଲିଲେ ହିଁ ଜାଣିପାରିବେ।
ଏ ଯା ସିଆଡ଼େ ଯା, ଏ ଦୂରକୁ ଯା ଚୁଡ଼େଲ, ଦୂରକୁ ଯା।
ହଉ।
ଇଆଡ଼େ ନା, ଇଆଡ଼େ ନା, ମତେ ନା।
ଚୁଡ଼େଲ ତ
କହୁନ।
ଲିନୁର ମାଉସୀ ତାକୁ ଚୁଡ଼େଲ ଡାକୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି।
ହଉ, ତ ଏବେ ଟାଇମ୍ ହେଇଗଲାଣି ଆସିକି ପାଖାପାଖି 6:30 ପରେ।
କଣ ହେଇଗଲାଣି? ଉଠିଗଲାଣି ଦେଖିନ?
ତ ମଣ୍ଡପ ପାଖକୁ ଆମେ ଯାଉଛୁ, ଏବେ ଯିବୁ, କାହିଁକିନା ଆମକୁ ଘରକୁ ବି ଜଲ୍ଦି ଫେରିବାର ଅଛି।
ଦେଖ, ବଢ଼ିଆ ଦେଖାଯାଉଛି ହୁଁ।
ତ ଚାଲନ୍ତୁ ଦେଖିବା।
ଚାଲେ।
ଆମେ ଏବେ ଆସିକି ପହଞ୍ଚିଗଲୁ ମଣ୍ଡପ ପାଖରେ, ମଣ୍ଡପ ନୁହଁ, ହୋଟେଲ ଗ୍ରୀନଫିଲ୍ଡ। ତ ଏବେ ଭିଲିଆନ ଭାଇ ବି ଆସିଲେ, ପଛରେ ତାଙ୍କ ଗାଡ଼ି ଥୁଆ ହେଇଛି ଏଠି ବ୍ୟାକ୍ରେ ଦେଖିପାରୁଥିବେ। ହଉ, ଆସନ୍ତୁ ଯିବା, ଚାଲିଛି। ସେ ଯାଆନ୍ତୁ ଭିତରକୁ, ଆମେ ଯିବା ଆଉ ପରେ। ତ ଏଇଠି ଆମେ ମଣ୍ଡପରେ ଆସି ପହଞ୍ଚି ଯାଇଥିଲୁ। ତ ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ଭାଇ ଆଉ ଭାଉଜ ଆସିଥିଲେ, ଭିଲିଆନ ଭାଇ ଆଉ ପୂଜା ଭାଉଜ। ତ ତାପରେ ସେମାନେ ଗଲା ପରେ ଆମେ କିଛି ସମୟ ପରେ ଯାଇଥିଲୁ ଭାରି ମଣ୍ଡପ ଭିତରକୁ। ତ ଏଇଠି ମୁଁ ଆଗରେ ଯାଉଛି ଭାଇ ଆଉ ଭାଉଜଙ୍କ ପାଖକୁ ପାୟଲ ସାଙ୍ଗରେ। ତ ଲିନୁ ମୋର ପଛରୁ ଭିଡ଼ିଓ କରୁଥିଲା, କାହିଁକି କେଜାଣି ତାକୁ ଲାଜ ଲାଗୁଥିଲା। ସେ ଦୂରରେ ଦୂରରୁ ଭିଡ଼ିଓ କରିଛି ସବୁ, ତ ଦୂରରୁ ସବୁ କ୍ଲିପ୍ ନେଇଛି। ମୁଁ ତାକୁ କହୁଥିଲି ପାଖକୁ ଯାଇକି ଭିଡ଼ିଓ କର, ପାଖକୁ ଆସିକି। ତ ସେ ସବୁ ଦୂରରୁ ଦୂରରୁ ଭିଡ଼ିଓ ନେଇଛି, ଯାହା ଯେମିତି ହେଇଥିବ ଆଉ କ'ଣ କରିପାରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଠିଆ। ତ ଏଇଠି ପାୟଲ ମୋତେ ଛାଡ଼ି ଦେଇକି ତାର ଗେଷ୍ଟମାନଙ୍କ ସାଙ୍ଗରେ ବ୍ୟସ୍ତ ହେଇଗଲା, କାହିଁକିନା ଯେହେତୁ ତା ଭାଇର ମ୍ୟାରେଜ୍ ସାଙ୍ଗରେ ଏତେ ସାରା ଗେଷ୍ଟ, ତ ସେଥିପାଇଁ ସେ ବ୍ୟସ୍ତ ହେଇଗଲା। ତାପରେ ମୁଁ ତାକୁ ପୁଣି ଡାକିଲି ମୋ ପାଖକୁ ଆଉ କହିଲି କି ମୁଁ ଯେଉଁ ଜଲ୍ଦି ଜଲ୍ଦି ପଳେଇବି, ବହୁତ ମାନେ ତରତରରେ ଅଛି, କାହିଁକିନା ଆମେ ପୁଣି ସେଠୁ ଦେଖା କରିକି ପୁଣି ଆସିବାର ଥିଲା ଘରକୁ। ଆମ ଏତେ ବାଟ ହେଲାଣି, ତ ଭୁବନେଶ୍ୱରରୁ କଟକ, କଟକରୁ ବି ଆମ ଘର ବହୁତ ଯେହେତୁ ଭିତରକୁ। ତ ସେଇଠି ଟିକେ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ତାଙ୍କୁ ଗିଫ୍ଟ ଦେଇକି, ଗୋଟେ ଦୁଇଟା ଫଟୋ ଉଠେଇକି ତାପରେ ଆମେ ବାହାରିକି ପଳେଇ ଆସିଥିଲୁ କିଛି ଖାଇବା ପାଇଁ। ଏଇଠି ଦେଖିପାରୁଥିବେ ଲିନୁ କ'ଣ ବି ଭିଡ଼ିଓ ନେଇଛି ମୁଁ ବି ଜାଣିପାରୁନି, ଏତେ ଜୁମ୍ କରିକି ନେଇଛି, କୁଆଡ଼େ କ'ଣ ଭିଡ଼ିଓ ନେଇଛି। ଦୂରରେ ଠିଆ ହେଇକି ମୁଁ ତାକୁ କହୁଥିଲି ପାଖରୁ ଭିଡ଼ିଓ ନେ ବୋଲି, ବଟ୍ ସେ କ'ଣ କରୁଛି ସେ ହିଁ ଜାଣିଥିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଏଇଠି ଫଟୋ ଉଠେଇଲି, ତାପରେ ପାୟଲ ସହିତ ବି ଗୋଟେ ଦୁଇଟା ଫଟୋ ଉଠେଇଲି। ମୋର ଭାଇ ଆଉ ଭାଉଜ ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ ମୋତେ, ଆଉ ଏମିତି ଲାଗୁଥିଲା ଭାଇ ଯେମିତି କିଛି ଗୋଟେ ଟେନସନ୍ରେ ଅଛନ୍ତି, ଭାଇଙ୍କ ଫେସ୍ରୁ ସେମିତି ହିଁ ଲାଗୁଥିଲା। ତ ମୁଁ ଏଇଠି କହୁଥିଲି ଯେ ଗିଫ୍ଟଟାକୁ ଓପେନ୍ କରିଦିଅ, ତ ସେ କହିଲେ ଗିଫ୍ଟ ଓପେନ୍ କଲେ ସମସ୍ତେ ଦେଖିବେ। ଆକ୍ଚୁଆଲି ସେଇଆ ହିଁ।
ଆମର ପାୟଲ ମ୍ୟାଡ଼ାମ୍ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଦ ପିଓନିସ୍।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଜମା ସୁନ୍ଦର ନୁହେଁ, ଇଏ ସୁନ୍ଦରୀଟା।
ନା, ଦ ପିଓନିସ୍ ମ୍ୟାଡ଼ାମ୍ ଆମର ଶାଢ଼ୀ ଥିମ୍ରେ ପୁରା।
ଆସ।
ତାପରେ ଏଇଠି ଆମର ରାନୀ ମ୍ୟାଡ଼ାମ୍ ଆସିଥିଲେ, ମାନେ ରାନୀ ପଣ୍ଡା। ତ ମ୍ୟାଡ଼ାମ୍ ଏତେ ବ୍ୟସ୍ତରେ ଥିଲେ ଯେ କ'ଣ ଆଉ ମାନେ କହିବି, ଆଉ ବହୁତ ହି ବିଜି ପର୍ସନ୍ ସତରେ। ସମସ୍ତେ ବି ଜାଣିଥିବେ ଏଇଟା, ସେ ବହୁତ ହି ବିଜି ରୁହନ୍ତି। ତାଙ୍କର ଜଗତସିଂହପୁର ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଆସିଲେ, ଜଲ୍ଦି ଜଲ୍ଦି ପଳେଇଲେ। ତାପରେ ଆମେ ଏଇଠୁ ପଳେଇ ଆସିଲୁ ଟିକେ ଖାଇବା ପିଇବା କରିବା ପାଇଁ। ତ ଆମେ ଏତେ ବିଜିରେ ଥିଲୁ ଯେ ମୁଁ ବାସ୍ ଷ୍ଟାର୍ଟର ଆଇଟମ୍ କିଛି କର୍ନ ଆଉ ଚାଟ୍ ଏଇସବୁ ଖାଇକି ଅଳ୍ପ ଅଳ୍ପ ପଳେଇ ଆସିଲି ଜଲ୍ଦି ଜଲ୍ଦି ବାହାରିକି ସେଠୁ।
ତ ଆମେ ଏବେ ଏକ୍ଜିଟ୍ ମାରୁଛୁ।
କାହିଁକି?
ଇଏ ଓଡ଼ିଆ ଭାଇନା।
କାହିଁକି ଯାଉଛୁ?
ହଁ।
କାହିଁକି ଯାଉଛୁ? ଓଡ଼ିଆ ଭାଇନା।
ଓଡ଼ିଆ ଭାଇନା ଠିଆ ହେଇଛନ୍ତି। ଫାଇନାଲି ବହୁତ ଦିନର ମାନେ ଇଚ୍ଛା ଗୋଟେ ପୂରଣ ହେଲା, ଓଡ଼ିଆ ଭାଇନାଙ୍କ ସହିତ ଦେଖା ହେଲା। ହଉ, ଯିବା ଘରକୁ ଏବେ। ଆଉ ତଳେ ୱେଟ୍ କରିଛି ଆଉ ଲିନୁ ଯାଇଛି ତାର ଉପରକୁ ବ୍ୟାଗ୍ ଫ୍ୟାଗ୍ ସବୁ ଆଣିବା ପାଇଁ। ତ ବ୍ୟାଗ୍ ଫ୍ୟାଗ୍ ଆଣି ସାରିଲା ପରେ ଆମେ ବାହାରିବୁ ଘରକୁ। ବ୍ଲଗ୍ ମାନେ ଏତେ ସାରା ବ୍ଲଗ୍ ପଡ଼ିଛି ଯେ ଏଡ଼ିଟ୍ ବି ଏପର୍ଯ୍ୟନ୍ତ ହେଇନି। ପୁରୀ ବ୍ଲଗ୍ ଏଡ଼ିଟ୍ ହେଇନି, କେତେ ସାରା ଭିଡ଼ିଓ ପଡ଼ିଛି, ଏଡ଼ିଟ୍ ହେଇନି କିଛି ବି। ପୁଣି ଏ ବ୍ଲଗ୍ ବି ଅଛି, କେଉଁଦିନ ଆସିବ ଜଣା ନାହିଁ। ହଉ, ଲିନୁ ଆସୁ, ଜଲ୍ଦି ଯିବା। ତ ଏବେ ଫାଇନାଲି ଆସିକି ପହଞ୍ଚିଲି ଘରେ। ପାଗଳା ହେଇଯାଉଛି ମୁଁ କୁଆଡ଼େ ଯାଇଥିଲି ବୋଲି। ବହେ ଚାଟ ଯିବ। କାନ ଅତରା ଫୁଟେଇ ବ୍ୟାଗ୍ ଛିଣ୍ଡିଗଲା।
ଛିଣ୍ଡିଗଲା କେମିତି?
ଆଉ ଆସେ ଆସେ, ଭୁକୁଛି ବୋଲି ସେ ଡରୁଛି ଆସିବାକୁ, ସେଠି ଠିଆ। ଯା ଯାଉ। କ'ଣ କ'ଣ? ହାଁ, ଏତେ ଜୋର ଭୁକୁଛି ଯେ କାନ ଫଟେଇ ଦଉଛି। ମାଡ଼ ଖାଇବୁ ଆଉ ମାଡ଼ ଖାଇବୁ ଆଉ। ସେ ଆସିଲାଣି ଏତେ ଥର, ତୁ କ'ଣ ଚିହ୍ନି ପାରୁନୁ? ହାଁ, ଚିହ୍ନି ପାରୁନୁ? ବଦମାସ। ଓହୋ, 10:30 ହେଲାଣି।
ଭଲ ସେ ତ ପାଠ ଫାଠ ପଢ଼େନି, ସେଥିପାଇଁ।
ତ ଆସିକି ପହଞ୍ଚିଲୁ ଏବେ ଘରେ।
ମୁଁ କହିଲି ବାପା କନ୍ଦରପୁରରେ ଥିଲେ ସେଇଠି।
ହଉ।
ଅଙ୍କଲ ବା କହିଲେ ତମେ ଯାଅ ଭାରି, ମୁଁ ଖାଇକି ଯିବି।
ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ।
ହଁ, ସିଏ ଏପର୍ଯ୍ୟନ୍ତ ଖାଇନାହାନ୍ତି।
ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ସେ ଯୋଉ ରାଉ ରାଉଟା କହିଲୁ, ସେଇଟା ସମସ୍ତେ ଦେଖିବେ।
ଆଉ ତ ଆଉ ବେଶୀ ତ କାହା ସାଙ୍ଗରେ ଦେଖା ହେଇପାରିଲାନି, କାହିଁକିନା ଆମେ ଜଲ୍ଦି ଜଲ୍ଦି ଗଲୁ ଆଉ ଜଲ୍ଦି ଜଲ୍ଦି ଆସିଲୁ।
ସେ ଆଗରୁ ବଜା ଦେଇଛି।
ଆଉ ଯାଉ ମୁଁ କଟକରେ ବହୁତ ଥର ଚେଷ୍ଟା କରିଛି ଓଡ଼ିଆ ଭାଇନାଙ୍କ ସହିତ ଦେଖା କରିବାକୁ, ଓଡ଼ିଆ ଭାଇନାଙ୍କ ସହିତ ଦେଖା ହେଇପାରିନଥିଲା। ସେଇଠି ଦେଖା ହେଲା, ବଟ୍ ମୁଁ ଭିଡ଼ିଓ ନେଇନି, ତ ତରବରରେ ଭିଡ଼ିଓ ବି ନେଇପାରିଲିନି।
ଫଟୋଟା ପକେଇଦବ।
ଫଟୋ ନେଇଯାଇଛି, ଫଟୋ ପକେଇଦେବି। ହଉ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ
ମାଉସୀ ପୁରା ପହଞ୍ଚିଗଲେ।
ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.